ସଭା କାର୍ଯ୍ୟ ଆରମ୍ଭ ହେବ।
ଇଆଡ଼େ ଗଲେ ଠିକ୍ ହେବା।
ଟିକେ ଉଠେଇ।
ସୋହେଲା ସୁଶାନ୍ତ ମିଶ୍ର ମଞ୍ଚକୁ ଆସିବେ। ମଧୁଦା ମଞ୍ଚକୁ ଆସିବେ। ମହେନ୍ଦ୍ର ଦାସ।
ଦେବେଶ ଆଚାର୍ଯ୍ୟ, ଉପସ୍ଥିତ ପଦମପୁର ବିଧାୟିକା। ନଭେମ୍ବର ମାସରେ ତାଙ୍କର ପେମେଣ୍ଟ।
ଏତେ ଲୋକ ସମାବେଶ ହେଇଛନ୍ତି। ବିଜେପିର ଏଇ ଚାଷୀ ମାରଣ ନୀତିକ ବିରୁଦ୍ଧରେ ଆମେ
के बाद ଭିଏସଟି କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ସେଟା ଗୋଟେ କଥା, ଧାନ ବିକବାର ନୁ ବଞ୍ଚିତ ରହିଯାଉଛନ୍। ଯେନ୍ ମାନଙ୍କର ଟୋକନ ଆସୁଛେ, I line ନାଇନ କାଲକେ।
କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ ଅଛି। ଆପଣମାନେ ଏବୁ ରେଡି ହଉନ୍, ୱାର୍ଡ ମେମ୍ବର ଜିଲ୍ଲା ପରିଷଦ ତକ ଯେନ୍ତା ଜିତାମା ଚେଷ୍ଟା।
ଆମର କବି ଭୂମି, ସାହିତ୍ୟର ଭୂମି, ବୀର ପୁରୁଷର ଭୂମି ପ୍ରତାରଣାରେ ପରିପୂର୍ଣ୍ଣ କରିଥିବା, ପ୍ରତାରଣା ଦେଇଥିବା ବିଜେପି ସରକାର ତାର କାର୍ଯ୍ୟକଳାପରେ
ଯେତେବେଳେ ନେଇଗଲେ, ଜେଲ୍ନୁ ରହିଲୁ ଯେ ମାନେ ପ୍ରସନ୍ନ ବାବୁର କାନକେ ଗଲା କି ଡାଇରେକ୍ଟ ଭୁବନେଶ୍ୱରନୁ ଆଇଲେ, ଆମକୁ ଜମାନତଠୁ ଆଣିଲେ।
ଚାଷୀ ତ ଆଗରୁ ବି ଆନ୍ଦୋଳନ କରୁଥିଲା, ଯେତେବେଳେ ନିଜର ସମସ୍ୟା ହେସି। ଆମେ ବି 24 ବର୍ଷ ଶାସନ କରୁଥିଲୁ, ସେତେବେଳେ ବି।
ତ ମୁଖ୍ୟ କାରଣ ଅଛି ଆଇ ସରକାରର, ଇଏ ପ୍ରଶାସନର, I BJP ସରକାରର ତାର ଭୁଲ ସିଷ୍ଟମ ଲାଗି ଆଜି ଗୋଟେ ଚାଷୀ ଗୋଟେ।
ଆଜି ଆମର ବରପାଲିରେ ଚାଷୀ ସମାବେଶ ହଉଛେ, ଆଉ ଏଇଟା ଅତାବିରାରୁ ଆରମ୍ଭ ହେଇଥିଲା ଆଉ ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ କନଷ୍ଟିଚୁଏନ୍ସିରେ ହେବା। ତାରପରେ ଆମର ସୋହେଲାରେ ହେଲା, ଆଜି ବିଜେପୁରରେ ହଉଛି, ତାର ପରେ ପରେ ଆମେ ପଦମପୁରରେ ବି କରମୁ। ଯେନ୍ ଚାଷୀମାନଙ୍କ ଲାଗି ସରକାର ପ୍ରକୃତରେ ସରକାର ଗଠନ କରବାରେ ମତଲବ ସକ୍ଷମ ହେଇଥିଲେ, ସେ ଚାଷୀମାନକେ ଆଜି ସରକାର ପ୍ରତାରଣା ଦଉଛେ। ତାଙ୍କର ଯେତେ ପ୍ରତିଶ୍ରୁତି ଥିଲା, ଆଜି ସମସ୍ତେ ଜାଣିଛନ୍ ପ୍ରତାରଣାରେ ସେଟା ପରିଣତ ହେଇଛେ। ସେଟା ଆପଣଙ୍କର କହିଥିଲେ ଆମେ 3100 ଟଙ୍କା MSP ଦେବୁ, ସେଟା MSP ତ ନାଇଁ ହେଲା, ଇନପୁଟ ଆସିଷ୍ଟାନ୍ସ ନାଁରେ ସେମାନେ 800 ଟଙ୍କା ଦେଲେ। ଯେନ୍ MSP ଯେତେବେଳେ ବଢ଼ିଲା 69 ଟଙ୍କା, ସେ 69 ଟଙ୍କା ବି ସେମାନେ ଚାଷୀମାନଙ୍କଟା ଖାଇଦେଲେ। ତ ନିଶ୍ଚିତ ଭାବରେ ଭାବି ଦେଖୁନ୍, ମାନେ ଯେନ୍ କହୁଛନ୍ ଆମେ ଚାଷୀମାନଙ୍କ ସରକାର ହଉ, ଆମେ ମହିଳାମାନଙ୍କ ସରକାର ହଉ, ଆଉ ତାଙ୍କ ସରକାର ଆସିଲା ପରେ ସେହି ଚାଷୀମାନେ ଓ ସେହି ମହିଳାମାନେ ବେଶୀ ପ୍ରତାରିତ ହଉଛନ୍। ଯେତେବେଲେ ଗୋଟେ ଚାଷୀଟେ ଧାନ ଅମଲ କରବାନୁ ବିକ୍ରି ତକ୍ ସେ ସବୁ ଟାଇମ୍ରେ ତାର ହକ୍ର ଲାଗି ରାଜରାସ୍ତାରେ ଓହ୍ଲଉଛେ। ଯେତେବେଲେ ଅମଲ କଲା, ସେତେବେଳେ ରେଜିଷ୍ଟ୍ରେସନ ପ୍ରୋବ୍ଲେମ୍ ହେଲା। ରେଜିଷ୍ଟ୍ରେସନ ପ୍ରୋବ୍ଲେମ୍ ହେଇସାରିଲା ପରେ ଆପଣଙ୍କର ଯେତେବେଳେ ଦେଖୁଛନ୍ ସେ ସାରର ପ୍ରୋବ୍ଲେମ୍ ହେଲା, କଲା ବଜାରରେ ସାର ଉଚ୍ଚ ଦରରେ ବିକ୍ରି କରାଗଲା। ଆଉ ସବୁ ସରିଲା ପରେ ଇହାନି ଚାଷୀ ନିଜର ଧାନକେ ବିକବାର୍ ଲାଗି ବି ସେ ରାଜରାସ୍ତାକେ ଓହ୍ଲଉଛେ। ଆଉ ଯେତେବେଲେ ଓହ୍ଲଉଛେ, ଯେତେବେଲେ ପ୍ରତିବାଦ କରୁଛନ୍, ସେ ପ୍ରତିବାଦ ଟାଇମ୍ରେ ବି ଚାଷୀମାନକେ ମାନେ ପୁଲିସ ଷ୍ଟେସନରେ ଯାଇକିନା ଜେଲରେ ଭର୍ତ୍ତି କରିଦଉଛନ୍। ଆନ୍ଦୋଳନ ହେବାର ଆଗରୁ ଆନ୍ଦୋଳନ ସ୍ଥଳରୁ ଉଠେଇ ଦଉଛନ୍। କେନ୍ ମିନିଷ୍ଟର ମାନେ ଆସୁଛନ୍, ଯାହା ତାହା କହି ନୌଟଙ୍କି କହିକିନା ପଲେଇ ଯାଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ବିଷୟ, ଯାହାର ଲାଗି ଆମେ ମାନେ ସରକାର ଗଠନ କରିପାରୁଛୁ, ଯେନ୍ମାନଙ୍କର ଆଶୀର୍ବାଦ ଲାଗି ଆମେ ମାନେ ଆଗକେ ବଢ଼ି ପାରୁଛୁ, ସେହି ଚାଷୀମାନକେ ଆମେ ଘୃଣ୍ୟ ଭାବରେ ଦେଖବାରଟା, ନୌଟଙ୍କି କହିବାଟା ତ ନିଶ୍ଚିତ ଭାବରେ ଗୋଟେ ଶର୍ମନାକ ବିଷୟ।
ବରପାଲିଠାରେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ବିରାଟ ଚାଷୀ ସମାବେଶ। କାଣା ଏହି ସମାବେଶର ଉଦ୍ଦେଶ୍ୟ?
ଚାଷୀମାନଙ୍କ ପାଇଁ ବିଜେଡି ସରକାର ଗର୍ଜିଛନ୍ତି ବରପାଲିରେ, ଆପଣଙ୍କ ନେତୃତ୍ୱରେ କ'ଣ କହିବେ?
ଆଜି ବରପାଲି ବ୍ଲକରେ ଆମର ଚାଷୀ ସମାବେଶର ଗୋଟେ ଆୟୋଜନ କରାଯାଇଛେ। ଚାଷୀମାନେ ଯେନ୍ ପ୍ରକାର ପ୍ରତାରିତ ହଉଛନ୍, ଯେନ୍ ପ୍ରକାର ହଇରାଣ ହଉଛନ୍, ସେଥିର୍ ପ୍ରତିବାଦରେ ଆମେ ଚାଷୀମାନଙ୍କୁ ନେଇକରି ଆଜି ଗୋଟେ ଆନ୍ଦୋଳନ କରିଛୁ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଟୋକନ ପାଇବା ଠାରୁ ଧାନ ବିକବାର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ହଇରାଣ କରାଯାଉଛି ବିଜେପି ସରକାରରେ। ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସବୁବେଳେ ଚାଷୀମାନଙ୍କର ହିତ ଲାଗି ଚେଷ୍ଟା କରୁଥିଲେ। ସବୁବେଳେ ମାନେ ପ୍ରତ୍ୟେକ ବ୍ଲକରେ, ଆମର ଓଡ଼ିଶାର ସବୁ ଜିଲ୍ଲାରେ ମାନେ ବୋରିଂ କୋଡ଼େଇକିରି ସବୁ ମାନେ ବିଜେପୁରର ଗଙ୍ଗାଧର ଜଳ ପ୍ରକଳ୍ପ ଓଡ଼ିଶାର ବିଖ୍ୟାତ ଜଳ ପ୍ରକଳ୍ପ ଚାଷୀମାନଙ୍କର ଲାଗି କରାଯାଇଥିଲା। ଆଉ ଆଜି ଚାଷୀମାନେ ଧାନ ପାଉଛନ୍ ସତ୍, କିନ୍ତୁ ତାଙ୍କର ଧାନ ବିକବାରେ ବହୁତ ଅସୁବିଧା ହଉଛେ। ଆଜି ତାଙ୍କ ସେ ଚାଷୀମାନଙ୍କର ହିତର ଲାଗି ଆଜି ଆମେ ଗୋଟେ ପ୍ରତିବାଦ ସଭା ରଖିଛୁ। ଚାଷୀମାନେ କେନ୍ତା କରି ଉପକୃତ ହଉନ୍, ତାଙ୍କର ଦାବି ପୂରଣ ହଉ, ସେମାନଙ୍କର ଯେନ୍ ପରିଶ୍ରମର ଫଳଟା ପାଉନ୍, ସେଥିର୍ଲାଗି ଆଜି ଆମେ ଆନ୍ଦୋଳନ ରଖିଛୁ।
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ଆଜ୍ଞା, ବରପାଲିରେ ଚାଷୀମାନଙ୍କ ପାଇଁ ରଣହୁଙ୍କାର ଦେଇଛି ବିଜେଡି। ଆପଣମାନଙ୍କ ନେତୃତ୍ୱରେ ଆଜି ଚାଷୀ ସମାବେଶ ଚାଲିଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଆପଣ ଜାଣିଛନ୍ତି, ବିଗତ 6 ତାରିଖରୁ ଆମର ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ଚାଷୀ ମାରଣ ନୀତି ବିରୁଦ୍ଧରେ, ରାଜ୍ୟ ସରକାରଙ୍କର ତାର ନୀତି ବିରୁଦ୍ଧରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରୁଛୁ। ବିଗତ ଦିନରେ ଅତାବିରାରେ ହେଇଥିଲା, ସୋହେଲାରେ ହେଇଥିଲା, ଆଜି ବିଜେପୁରରେ ହେଉଛି, ଆଗାମୀ ଦିନରେ ପାଇକମାଲରେ ହେବ, ତାପରେ ଶେଷରେ ବରଗଡ଼ରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆପଣ ଜାଣନ୍ତୁ, ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ, ଯେଉଁଥିରେ କି ମୁଖ୍ୟ ପ୍ରତିଶ୍ରୁତି ରହିଥିଲା ଚାଷୀମାନଙ୍କୁ ତାଙ୍କର ଧାନର ସହାୟକ ମୂଲ୍ୟ ବାହାରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ ବୋଲିକରି, ଏବଂ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରାହେଉଛି ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ, ଚାଷୀଙ୍କ ରେଜିଷ୍ଟ୍ରେସନଠୁ ନେଇକି ମଣ୍ଡିରେ ଟ୍ୟାଗ୍ ଦେବାଠୁ ନେଇକି ମଣ୍ଡିରେ ଟାର୍ଗେଟ୍ ଦେବାଠୁ ନେଇକି ଚାଷୀଙ୍କର ଧାନରେ ବିଭିନ୍ନ କଟନୀ ଛଟନୀଠୁ ନେଇକରି ବିଭିନ୍ନ ଯେଉଁ ମଣ୍ଡି ମଧ୍ୟରେ ଅବ୍ୟବସ୍ଥିତ ଢଙ୍ଗରେ ଧାନ କିଣା ବିକା ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେବଳ 30% ମାତ୍ର ଧାନ ଉଠିଛି ବରଗଡ଼ ଜିଲ୍ଲାରୁ। ଏବଂ ଯେଉଁ ରାଜ୍ୟ ସରକାର ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଭିନ୍ନ ମତ ରଖୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା, ରାଜସ୍ୱ ମନ୍ତ୍ରୀ ଗୋଟେ କଥା, ଆମର ସମବାୟ ମନ୍ତ୍ରୀ ଗୋଟେ କଥା, ଦୁଃଖର କଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କଥା କହିଲେ, ଚାଷୀମାନଙ୍କୁ ଯେଉଁ ପରି ଭାବରେ ଭର୍ତ୍ସନା କଲେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ଚାଷୀମାନଙ୍କୁ ଯେଉଁ ମନା କଲେ, ତୁମେ ଆଉ ଧାନ ଚାଷ କର ନାହିଁ, ଧାନ ଚାଷ ଅଧିକ ହେଉଛି ବରଗଡ଼ ଜିଲ୍ଲାରେ, ତାକୁ ବନ୍ଦ କର, ଡାଲି ଜାତୀୟ ତେଲ ଜାତୀୟ ଚାଷ କର, ଏ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି। ଏବଂ ଯେହେତୁ ବରଗଡ଼ ଜିଲ୍ଲାର ଅର୍ଥନୀତି କୃଷି ଉପରେ ଆଧାରିତ, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅତୀତରେ ଜଳସେଚନ ଲାଗି ଏ ଅଞ୍ଚଳରେ ବ୍ୟାପକରୁ ବ୍ୟାପକ ବ୍ୟବସ୍ଥା କରିଥିଲା। ସେ ଜଳସେଚନ ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ ଯେଉଁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାହେଉଛି, ତାର ପ୍ରତିବାଦରେ ଆଜିର ଏହି ସଭା କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନ କାର୍ଯ୍ୟକ୍ରମ। ଯଦି ରାଜ୍ୟ ସରକାର ଯାହା ବିଜୁ ଜନତା ଦଳ ଦାବି କରୁଛି, ଯଦି ତାହାକୁ ଯଥାଶୀଘ୍ର ସେ ଦାବି ଗୁଡ଼ାକୁ ଯଥାର୍ଥ ଭାବରେ ତାଙ୍କର ଆଲୋଚନା ପରିଧିକୁ ନ ନେବେ, ତାକୁ ସମାଧାନ କରିବାର ବ୍ୟବସ୍ଥା ନ କରିବେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇ ଆହୁରି ତୀବ୍ରତର ଆନ୍ଦୋଳନ କରିବ।
ସମାବେଶକେ ନେଇକରି ଆପଣ କାଣା ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ଏବଂ କୃଷକର ଜିଲ୍ଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଅନ୍ୟାୟ ଚାଷୀଙ୍କ ପ୍ରତି, ଆଜି ଚାଷୀଙ୍କର ଜୀବନ ଜୀବିକା ବିପନ୍ନ ହେଲାନ ଏବଂ ସେହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ଚାଷୀକୂଳ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ଚାଷୀମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଆଜି ବିରାଟ ଚାଷୀ ସମ୍ମିଳନୀ ସବୁ ଆୟୋଜନ ହେଉଛି ବରଗଡ଼ ଜିଲ୍ଲାରେ। ଏବଂ ଆପଣମାନେ ଦେଖୁଥିବେ, ଅତାବିରା, ସୋହେଲା ଏବଂ ଆଜି ବିଜେପୁର ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଆସିକି ଯୋଗ ଦେଇଛନ୍ତି। କାରଣ ଚାଷୀ ଭାଇ ଜାଣିସାରିଲେଣି ଯେ ବିଜେପି ସରକାର ଆଉ ଚାଷୀଙ୍କୁ ତାର ନ୍ୟାୟ ଦେବ ନାହିଁ, ତାର ଅଧିକାର ଦେବ ନାହିଁ। ବର୍ତ୍ତମାନ ରେଜିଷ୍ଟ୍ରେସନର ସମସ୍ୟା ଥିଲା, ଟୋକନର ସମସ୍ୟା ହେଲା, ଧାନ ବିକ୍ରି ସମସ୍ୟା ହେଲା। ବର୍ତ୍ତମାନ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ ମଧ୍ୟ ସେମାନେ ରାଜି ହେଉନାହାନ୍ତି। ଫଳରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ହଜାର ହଜାର ବସ୍ତା ଧାନ ଆଜି ପଡ଼ି ରହିକି ରହିଛି। 73 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଧାନ କିଣିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର 23 ଲକ୍ଷ ମେଟ୍ରିକ୍ ଟନ୍ ସାରା ଓଡ଼ିଶାରେ କିଣା ହେଇଛି। ମାନେ 50 ମେଟ୍ରିକ୍ ଟନ୍, 50,000, 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ଅଛି, ମାର୍କେଟ ୟାର୍ଡ଼ରେ ଅଛି, ଖଳାରେ ଅଛି, ବିକ୍ରି ହେଇପାରି ନାହିଁ କିମ୍ବା ଟୋକନ ମଧ୍ୟ ଚାଷୀ ପାଖରେ ନାହିଁ। ତେଣୁ ଏ ସରକାର ସବୁ କ୍ଷେତ୍ରରେ ବିଫଳ। ଯେଉଁ ଚାଷୀମାନଙ୍କ ଭୋଟରେ ସେ ଜିତିଥିଲେ, ସେ ଚାଷୀମାନଙ୍କୁ ଆଜି ପ୍ରତାରଣା ଦେଇଛନ୍ତି। ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପ୍ରତାରଣାରେ ସେ ପ୍ରତିଶ୍ରୁତି ପୂରଣ ପରିଣତ ହେଇଛି। ଏବଂ ମହିଳାମାନଙ୍କୁ ମଧ୍ୟ ଆଜି ନ୍ୟାୟ ପ୍ରଦାନ କରିବା ପାଇଁ ମହିଳାମାନେ ମଧ୍ୟ ଆଗଭର ହେଲେଣି, ଆଗକୁ ବିଦ୍ରୋହ କରି ବାହାରିଲେଣି। ତା ସହିତ ବର୍ତ୍ତମାନ ଯାନବାହନରେ ଯେଉଁ ଟ୍ୟାକ୍ସ ଲଗା ହେଇଛି, ତାହା ମଧ୍ୟ ଆଜି ଜନସାଧାରଣଙ୍କୁ ହଇରାଣ ହରକତ କରୁଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ସରକାର ବିଫଳ, ଚାଷୀମାନଙ୍କର ସବସିଡ଼ି ଦେବାରେ, ତାଙ୍କୁ ତାଙ୍କର MSP ଦେବାରେ ସରକାର ବିଫଳ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ଆଜି ଏଇ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ବିଫଳ ହେଇଛନ୍ତି। ତେଣୁ ଚାଷୀ ଭାଇମାନଙ୍କ ତରଫରୁ ଆଜି ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ତାର ନ୍ୟାୟ ଦାବି ହକ୍ ଯଦି ପାଇନି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଏଇ ଆନ୍ଦୋଳନ ବିଧାନସଭା ଘେରାଉ ପର୍ଯ୍ୟନ୍ତ ଯିବ। ଆଜି ଚେତାବନୀ ଦିଆହେଉଛି ମୋହନ ମାଝୀ ସରକାରଙ୍କୁ ଯେ ଚାଷୀମାନଙ୍କର ଧାନ ଉପଯୁକ୍ତ ମୂଲ୍ୟରେ ବିକ୍ରି ହେଉ, ସବୁ ଧାନ ବିକ୍ରି ହେଉ ଏବଂ ସବୁ ଚାଷୀ ତାଙ୍କର ନ୍ୟାୟ ଦାବି ହକ୍ ସେମାନେ ପାଆନ୍ତୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଚାଷୀଙ୍କ ଧାନ।
ଦେଖନ୍ତୁ, ସେ ଯାହା କହିକି ଗଲେ, ଯେଉଁ ଆକ୍ଷେପ କଲେ, ତାହା ତ ଚାଷୀ କୂଳଙ୍କ ପାଇଁ ଗୋଟେ ଅପମାନ। ଚାଷୀ କୂଳଙ୍କୁ ସେ କହିଲେ ନୌଟଙ୍କି କରୁଛନ୍ତି, ଏମାନେ ହେଉଛନ୍ତି ଦଲାଲ। ତ ସେଇ କଥା ଯେଉଁ କହିଲେ, ତାହା ତ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ବିରୋଧୀ ବୋଲି ଧରାଗଲା ଏବଂ ତାଙ୍କର ଏଇ ଚାଷୀ ମାରଣ ନୀତି ତାଙ୍କର କଥାରୁ ପ୍ରତିଫଳିତ ହେଉଛି। ତାଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ କହିଲେ 150 କ୍ୱିଣ୍ଟାଲରୁ ଅଧିକା ଧାନ ଆମେ କିଣିବୁ ନାହିଁ ଏବଂ ଅନ୍ୟ ଧାନ ଗୁଡ଼ା MSP ରେଟ୍ରେ କିଣିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ। ଯେଉଁ ଟୋକନ ଆସିଥିଲା ତା ମଧ୍ୟ ଉଡ଼ି ସାରିଲାଣି ଏବଂ ଯେଉଁ ଚାଷୀମାନେ ଧାନ ବିକ୍ରି କରିଛନ୍ତି, ତାଙ୍କର ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ପାଇନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଦଲାଲ ମୁକ୍ତ କଥା କହୁଥିବା ସରକାର ଆଜି ନିଜେ ସରକାରୀ ଦଳର ଲୋକ ଦଲାଲି ସାଜିକି ଚାଷୀମାନଙ୍କ ଠାରୁ 8 କେଜିରୁ 10 କେଜି ଧାନ କଟନୀ ଛଟନୀ କରିଛନ୍ତି, ଯାହାକି ଲଜ୍ଜାଜନକ, ହାସ୍ୟାସ୍ପଦ ଏବଂ ଉଦ୍ବେଗଜନକ କଥା ବର୍ତ୍ତମାନ ଓଡ଼ିଶାରେ।
ସମଲେଇ ତରଫ ପରଜାକେ ରଖିଦେବୁ ସମଲେଇ, ମା ମାଛକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।